ଛତିଶଗଡ଼ ସରକାର ହୀରାକୁଦର ଉପରମୁଣ୍ଡରେ କଲମା ବ୍ୟାରେଜ ସମେତ 6ଟି ବ୍ୟାରେଜ ନିର୍ମାଣ କରିଥିବାରୁ ଗତ 10 ବର୍ଷ ତୁଳନାରେ ଚଳିତ ମେ ମାସରେ ଜଳଭଣ୍ଡାରକୁ 77.78% ଜଳପ୍ରବାହ କମିଛି। ଏକଥା ଆଜି ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ସୁରେଶ କୁମାର ଜୈନ। ଜୈନ କହିଛନ୍ତି, ଗତବର୍ଷ ନଭେମ୍ବର ମାସରେ କଲମା 66ଟି ଗେଟ୍ ବିଶିଷ୍ଟ କଲମା ବ୍ୟାରେଜ ନିର୍ମାଣ କାମ ସରିବା ପରେ ଛତିଶଗଡ଼ ସରକାର ଅନେକ ସମୟରେ ପରୀକ୍ଷା ଓ ମରାମତି ଆଳରେ ଅନେକ ଗେଟ୍ ବନ୍ଦ କରିଦେଉଛନ୍ତି। ଫଳରେ ଅଣମୌସୁମୀ ସମୟ ଅର୍ଥାତ୍ ନଭେମ୍ବରରୁ ମେ ମାସର ତଥ୍ୟ ଦେଲେ ଗତ 3 ବର୍ଷ ତୁଳନାରେ ହୀରାକୁଦ ଜଳଭଣ୍ଡାରକୁ 79.37% ଜଳପ୍ରବାହ କମିଯାଇଛି। ଏହାଦ୍ୱାରା ମହାନଦୀ ଅବବାହିକାରେ ଥିବା ଓଡ଼ିଶାର 14ଟି ଜିଲ୍ଲା ପ୍ରଭାବିତ ହେବାର ଆଶଙ୍କା ଦେଖାଦେଇଛି। ସେପଟେ କଲମା ବ୍ୟାରେଜକୁ ନେଇ ରାଜନୀତି ମଧ୍ୟ ଜୋର ଧରିଛି।
ମହାନଦୀର ଉପରମୁଣ୍ଡରେ ଛତିଶଗଡ଼ ସରକାର ଯେଉଁ 6 ଗୋଟି ବ୍ୟାରେଜ କରିଦେବାରୁ ଆକ୍ଚୁଆଲି ଓଡ଼ିଶାରେ ଯେଉଁ ନନ୍ ମନସୁନ୍ ପିରିୟଡ଼ରେ ଆସୁଥିଲା ଆଗରୁ ଯେତେ ପାଣି, ତା ପ୍ରଭାବରେ ବହୁତ କମିଯାଇଛି ଆକ୍ଚୁଆଲି। ତେଣୁ ଏବେ ଆମେ କଲମା ବ୍ୟାରେଜରେ ବି ଅନୁଧ୍ୟାନ କଲୁ, ତାର ଗେଟ୍ ଅପରେସନ୍ ସେ ମନ ଇଚ୍ଛା କରୁଛି, ତା ଦ୍ୱାରା ଆକ୍ଚୁଆଲି ଆମକୁ ଫ୍ରି ଫ୍ଲୋ ଆଉ ମିଳୁନାହିଁ। ତେଣୁ ଆମେ ଲାଷ୍ଟ 3 ବର୍ଷର, 5 ବର୍ଷର ଆଉ 10 ବର୍ଷର ଏନାଲାଇଜ୍ କଲୁ, ଆକ୍ଚୁଆଲି ଆମର ଓଡ଼ିଶାକୁ ହୀରାକୁଦ ଜଳଭଣ୍ଡାରକୁ ବହୁତ କମ୍ ପାଣି ଆସୁଛି।
ଯେଉଁ ଉକ୍ତି ରଖୁଛନ୍ତି ତାଙ୍କ ଜଳସେଚନ ମନ୍ତ୍ରୀ, ଏଟା ସମ୍ପୂର୍ଣ୍ଣ ଭାବରେ ରାଜନୀତି ଦ୍ୱାରା ପ୍ରେରିତ ଏବଂ ଓଡ଼ିଶା ସାଙ୍ଗରେ ସେ ଖେଳ ଖେଳୁଛନ୍ତି। ଅପରପକ୍ଷରେ ଆମେ ସୁପ୍ରିମକୋର୍ଟର କେସ୍ରେ ଅଛୁ ଏବଂ ସେ ଏପର୍ଯ୍ୟନ୍ତ ତାର ଫାଇନାଲ ଡିସିସନ୍ ଆସିନି, କେନ୍ଦ୍ରକୁ ମଗା ହେଇଛି। ସେଟା ସମୟ ସାପେକ୍ଷ ଜିନିଷ, ଆମେ ଅତୀତରେ ମଧ୍ୟ କହିଛୁ। ଇଏ ଜିନିଷର ସୁଯୋଗ ନେଉଛି ଛତିଶଗଡ଼।
ମୋତେ ଲାଗୁଛି ଯେ ପ୍ରକୃତରେ ଓଡ଼ିଶା ସରକାର ମହାନଦୀ ପାଣି ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଶାର ଲୋକଙ୍କ ସ୍ୱାର୍ଥ ପାଇଁ ଏ ସରକାର କାମ କରୁଛି ନା ନାହିଁ, ଏଇଟା ତ ଗୋଟେ ପ୍ରଶ୍ନବାଚୀ ତିଆରି ହେଇଛି। ତମେ 17 ବର୍ଷ ସରକାରରେ ରହିଲ, ଶାସନରେ ରହିଲ, 17 ବର୍ଷ ଭିତରେ ପ୍ରୋଜେକ୍ଟ ସେମାନେ ତିଆରି କରିଦେଲେ, ଲୁକାଚୋରା ଯେମିତି ତିଆରି କରନ୍ତୁ, ତମେ ତାକୁ କେବେ ବିରୋଧ କଲ ନାହିଁ।